Hello my dear student, welcome to my YouTube channel ମୋ ଏଜୁକେସନ୍କୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ମଙ୍ଗଳେ ଅଇଲା ଉଷାର 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବା ପରୀକ୍ଷାରେ ବାରମ୍ବାର ଆସୁଥିବା ଏହି ପ୍ରଶ୍ନ ଗୁଡ଼ିକ, ସେହି ପ୍ରଶ୍ନକୁ ଡିସ୍କସନ୍ କରିବା ଏବଂ 99 ବା 100% କହିଲେ ଚଳେ, ଏହି ପ୍ରଶ୍ନ ମଧ୍ୟରୁ ହିଁ ଆପଣମାନଙ୍କ ପରୀକ୍ଷାରେ ଆସିବ ବା ଆସିବାର ଚାନ୍ସ ଅଛି। ତେଣୁକରି ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକୁ ପୁରା ଧ୍ୟାନ ସେ ଦେଖନ୍ତୁ। ତ ପିଲାମାନେ, ଆଉ ଗୋଟିଏ କଥା, ଆମ ୟୁଟ୍ୟୁବ୍ ଚ୍ୟାନେଲର 10th class ପିଲାମାନଙ୍କ ପାଇଁ ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ କରାଯାଇଛି, ଯେଉଁଥିରେ କି ତୁମମାନଙ୍କ ପାଇଁ ଗୋଟିଏ ମାସ ବା 1 ମନ୍ଥର କ୍ଲାସ୍ କୋର୍ସ କରାଯିବ ଫ୍ରି ଅଫ୍ କଷ୍ଟରେ ଏବଂ ଡାଉଟ୍ କ୍ଲିୟର୍ ବି ମଧ୍ୟ କରାଯିବ। ହେଲା, ତ ମୁଁ ଏହି ଭିଡ଼ିଓର ଶେଷରେ ଗୋଟିଏ ହ୍ୱାଟ୍ସଅପ୍ ନମ୍ବର ତୁମକୁ ଦେବି, ସେହି ନମ୍ବରକୁ ତୁମେମାନେ ମେସେଜ୍ କର, ଯାହାଫଳରେ ତୁମେମାନେ ମୋ ସହିତ ପର୍ସନାଲ୍ କଣ୍ଟାକ୍ଟ କରିପାରିବ ଏବଂ ମୁଁ ତୁମକୁ ସେଇ ଗ୍ରୁପ୍ରେ ତୁମକୁ ଜଏନ୍ କରାଇଦେବି ଏବଂ କ'ଣ ନା ତୁମେ ସେଇ ଗ୍ରୁପ୍ ମାଧ୍ୟମରେ ତୁମର ଡାଉଟ୍ କ୍ଲିୟର୍ ବି ମଧ୍ୟ କରିପାରିବ। ତ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାନ୍ତୁ ଯେ ତୁମକୁ ଏଇ ଭିଡ଼ିଓଟି କିଭଳି ଲାଗିଲା ଏବଂ ତୁମର ୱିକ୍ ପଏଣ୍ଟ କେଉଁଟା, କେଉଁ ବିଷୟ ପ୍ରତି ତୁମର ୱିକ୍ ପଏଣ୍ଟ ଅଛି, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ସେଇ ବିଷୟ ପ୍ରତି ବା ସେଇ ଟପିକ୍ ପ୍ରତି ପୁରା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଣିଦେବି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଣିଦେବି, ଯାହାଫଳରେ ତୁମମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ଇଜି ହେବ ବା ମାର୍କ ଅଧିକ ତୁମେ ସିକ୍ୟୋର କରିପାରିବ କମ୍ ସମୟ ମଧ୍ୟରେ। ତ ତୁମେମାନେ ବିଶ୍ୱାସ ରଖନ୍ତୁ ବା ବିଶ୍ୱାସ କର ଆମ ଚ୍ୟାନେଲ୍ ଉପରେ। ହେଲା, ମୁଁ ଅଫଲାଇନ୍ ପିଲାମାନଙ୍କୁ କୋଚିଂ ଦେଉଛି, 10th ପିଲାମାନଙ୍କୁ ବିଗତ 5 ବର୍ଷ ହେଲା ବା 5-7 ବର୍ଷ ହେବ ପିଲାମାନଙ୍କୁ। ତେଣୁକରି ଏ 5-7 ବର୍ଷର ଏକ୍ସପିରିଏନ୍ସ ମଧ୍ୟରେ ମୁଁ ମୋ ତରଫରୁ ତୁମମାନଙ୍କ ପାଇଁ ଅତି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ କିମ୍ବା ଲଙ୍ଗ୍ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଏହି ୟୁଟ୍ୟୁବ୍ ମାଧ୍ୟମରେ ହିଁ ପ୍ରୋଭାଇଡ଼ କରିବି। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ପିଲାମାନେ, ଆଜିର ଟପିକ୍ ହେଲା ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବା ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା। ତ ଆଜିର ସେକ୍ସନ୍ କ'ଣ ନା important MCQ questions for SI 2 exam। ଦେଖନ୍ତୁ, ତ 1 ନମ୍ବର ପ୍ରଶ୍ନ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ହେଲା, ଦର୍ଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟି କାହାର? ତ ଏଇଟା ଏହି ପ୍ରଶ୍ନଟି 2017 ଆନୁଆଲ୍ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ତ ଅପସନ୍ ଏ ଦେଲା ଅନୁକମ୍ପା, ବି କୁମ୍ଭାଟୁଆ, ସି ଉଷା ନା ଡି ବାଲ୍ମୀକି। ତ 1 ନମ୍ବର ଆନ୍ସର କ'ଣ ହେବ ନା 1 ନମ୍ବର ଆନ୍ସର ହେବ କ'ଣ? ଉଷା। ତ ଦର୍ଶନ ଦିଅ ସତୀ ରାତି ପାଇଲା, ଏ ଉକ୍ତିଟି କାହାର ନା ଉଷା କହିଛନ୍ତି। ଉଷା ଦେବୀ ବା ଉଷା ଦେବୀ କ'ଣ ମା ସୀତାମାତା କହିଛନ୍ତି, ହେ ସୀତାମାତା, ବର୍ତ୍ତମାନ ରାତି ପାଇଲାଣି, ତୁମେ ମୋତେ ଦର୍ଶନ ଦିଅ। ହେଲା, 2017 ଆନୁଆଲ୍ ଏକ୍ଜାମ୍ରେ ଆସିସାରିଛି। ତାପରେ 2 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଉଷାଙ୍କର ପ୍ରଶାନ୍ତ, ଏଇଟା ସରି ପିଲାମାନେ, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ପ୍ରଶାନ୍ତ ନୁହଁ, ପ୍ରଶାନ୍ତ ରୂପ। ଉଷାଙ୍କର ପ୍ରଶାନ୍ତ ରୂପ ମନରେ କ'ଣ ଭରିଦିଏ? 2018 ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିସାରିଛି। ତ ଉଷାଙ୍କର ପ୍ରଶାନ୍ତ ରୂପ ମନରେ କ'ଣ ଦିଏ? ଅପସନ୍ ଏ ଶାନ୍ତି, ବି ବିଶ୍ୱାସ, ସି ଆନନ୍ଦ, ଡି ତୃପ୍ତି। ତ ଏହାର ଆନ୍ସର କ'ଣ ହେବ ନା ମନରେ ବିଶ୍ୱାସ ଭରିଦିଏ। ହେଲା, ମନରେ ବିଶ୍ୱାସ ଭରିଦିଏ। ତାପରେ 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ପଦ୍ମିନୀ ଉପରେ ପଡ଼ିଥିବା ଶିଶୁର ବିନ୍ଦୁରେ କାହାର ପ୍ରତିବିମ୍ବ ପ୍ରତିଫଳିତ ହୋଇଥାଏ? ହେଲା, ଯେଉଁ ପଦ୍ମିନୀ ଉପରେ, ହଁ, ଯେଉଁ ପଦ୍ମିନୀ ମାନେ କ'ଣ? ଯେଉଁ ପଦ୍ମ ଉପରେ ଆମର ସୂର୍ଯ୍ୟରଶ୍ମି ପଡ଼ୁଛି, ସେ ସୂର୍ଯ୍ୟରଶ୍ମି ଉପରେ ବା ପଦ୍ମୀ ଉପରେ ଯେଉଁ ଶିଶୁର ବିନ୍ଦୁ ପଡ଼ିଛି, ସେ ଶିଶୁର ବିନ୍ଦୁ ଉପରେ କାହାର ପ୍ରତିବିମ୍ବ ପ୍ରତିଫଳିତ ଥାଏ ନା ସୂର୍ଯ୍ୟଙ୍କର। ଆନ୍ସର ହେଇଯିବ ସି, ସୂର୍ଯ୍ୟଙ୍କର। ତାପରେ 4 ନମ୍ବର ପ୍ରଶ୍ନକୁ ଯିବା। ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ତ ଏହି ପ୍ରଶ୍ନଟି 2017 ସପ୍ଲିମେଣ୍ଟାରୀ ଏକ୍ଜାମରେ ଅଲରେଡ଼ି ଆସିସାରିଛି। ତ ଅପସନ୍ ହେଲା କୁଟୀରକୁ, ବି ଶ୍ୟାମବନକୁ, ସି ହୃଦୟକୁ ନା ଡି ଆଶ୍ରମକୁ। ତ 4 ନମ୍ବର ଆନ୍ସର ହେବ କ'ଣ ନା ଶ୍ୟାମବନକୁ। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ହେଲା, ତ ଶ୍ୟାମବନକୁ ଆର ଆନ୍ସର ହେବ କ'ଣ ଯେ ଅପସନ୍ ବି, ଅପସନ୍ ବି ହେଇଯିବ ଆନ୍ସର ଶ୍ୟାମବନ। ଏଇଟା ଟାଇପିଂ ମିଷ୍ଟେକ୍ ହେଇଛି, ଶ୍ୟାମବନ ନୁହଁ, ଶ୍ୟାମବନ ହେବ। ତାପରେ 5 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ କାହାକୁ ଏହି ନିବେଦନ କରାଯାଇଛି? ତ ଏହି ନିବେଦନଟି କାହାକୁ କରାଯାଇଛି ଯେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ? 2017 ସପ୍ଲିମେଣ୍ଟାରୀ ଏକ୍ଜାମରେ ଏଇଠି ଆସିସାରିଛି। ତ ଅପସନ୍ ଏ ଦେଲା ସୀତା, ବି ଉଷା, ସି ଅନୁକମ୍ପା, ଡି ତମସାଙ୍କୁ। ତ କାହାକୁ ଦିଆଯାଇଛି ନା 5ର ଅପସନ୍ ହେଇଯିବ କ'ଣ? 5ର ଆନ୍ସର ହେବ ଉଷାଙ୍କୁ। ଉଷାଙ୍କୁ କୁହାଯାଇଛି ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ ଏହି ନିବେଦନ କରାଯାଇଛି। ତାପରେ 6 ନମ୍ବର ଆନ୍ସର ହେବ, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆସିଥିଲେ? 2016 ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିସାରିଛି ଏଇଟା। ବାଲ୍ମୀକି ଆଶ୍ରମକୁ ସୀତା କ'ଣ ପାଇଁ ଆସିଥିଲେ, ସରି ଉଷା କ'ଣ ପାଇଁ ଆସିଥିଲେ? ହେଲା, ତ କ'ଣ ପାଇଁ ଆସିଥିଲେ? ଅପସନ୍ ଏ ହେବ, ଅପସନ୍ ଏ ଦେଇଛି ସୀତାଙ୍କୁ ଆଶୀର୍ବାଦ କରିବାକୁ, ନା ସୀତାଙ୍କ ଦୁଃଖ ମୋଚନ କରିବାକୁ, ନା ସୀତାଙ୍କୁ ଦର୍ଶନ ଦେବାକୁ, ନା ସୀତାଙ୍କୁ ଦର୍ଶନ କରିବାକୁ। ତ ଆନ୍ସର ସି ହେବ କ'ଣ ନା ସୀତାଙ୍କୁ ଦର୍ଶନ କରିବାକୁ। ହେଲା, ଉଷା ଦେବୀ କ'ଣ ପାଇଁ ଆସନ୍ତି ନା ସୀତା ମାତାଙ୍କର ଦର୍ଶନ କରିବାକୁ ବାଲ୍ମୀକି ଆଶ୍ରମର ପ୍ରାଙ୍ଗଣରେ ରହି ଡାକୁଛନ୍ତି।
ତାପରେ 7 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଭାଗ୍ୟମତୀ ମୋତେ ସଂସାରେ ବୋଲି ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ, ଏକଥା କିଏ କହିଛନ୍ତି? ହେଲା, 7 ନମ୍ବର ପ୍ରଶ୍ନ ଆସିଲା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ସଂସାରେ। ହେଲା, 2016 ସପ୍ଲିମେଣ୍ଟାରୀ ଏକ୍ଜାମ୍ ଏଇ ପ୍ରଶ୍ନଟି ଆସିସାରିଛି। ତ ଅପସନ୍ ଏ ଦେଇଛି ଅନୁକମ୍ପା, ବି ଦେଲା ସୀତା, ସି ଦେଲା ତମସା, ଡି ଦେଲା ଉଷା। ତ 7ର ଆନ୍ସର କ'ଣ ହେବ ନା 7ର ଆନ୍ସର ହେବ ତମସା। 7ର ଆନ୍ସର ହେବ ତମସା। ତାପରେ 8 ନମ୍ବର ପ୍ରଶ୍ନକୁ ଯିବା। କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? ତ କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? 2015 ଆନୁଆଲ୍ ଏକ୍ଜାମରେ ଏଇଟା ଆସିସାରିଛି। ତ ଅପସନ୍ ଏ ଦେଲା ଉଷାଙ୍କୁ, ନା ଅନୁକମ୍ପାଙ୍କୁ, ନା ମୁନିଙ୍କୁ। ହେଲା, ତ ଆର ଆନ୍ସର କ'ଣ ହେବ ନା 8ର ଆନ୍ସର ହେବ ଏ, ଉଷାଙ୍କୁ। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି ନା ଉଷାଙ୍କୁ ଯୋଗେଶ୍ୱର ବୋଲି କହିଛନ୍ତି। ତାପରେ 9 ନମ୍ବର ପ୍ରଶ୍ନକୁ ଯିବା। ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା କାହାର ଉକ୍ତି? ଏହି ପ୍ରଶ୍ନଟି 2015 ଆନୁଆଲ୍ ଏକ୍ଜାମରେ ଆସିସାରିଛି। ହେଲା, ତ ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା କାହାର ଉକ୍ତି? ନା ଅନୁକମ୍ପାଙ୍କର, ନା ବି କଜଳପାତିଙ୍କର, ନା ମୁନିକନ୍ୟାଙ୍କର, ନା ଉଷାଙ୍କର? ତ ଆନ୍ସର ହେବ କ'ଣ ନା 9ର ଆନ୍ସର ହେବ ବି, ମାନେ କଜଳପାତିଙ୍କର। କଜଳପାତିଙ୍କର ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା କଜଳପାତି ସୀତାମାତାଙ୍କୁ ଜଣାଇଛନ୍ତି। ତାପରେ 10 ନମ୍ବର ପ୍ରଶ୍ନ ଆସିଲା, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲା? ତ 2014 ଆନୁଆଲ୍ ଏକ୍ଜାମରେ ଆସିଛି ଏଇଟା। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲା? ଅପସନ୍ ଏ ଦେଇଛି ଅନୁକମ୍ପା, ମୁନିକନ୍ୟା, ସି ଦେଲା ତମସା ନଦୀ, ଡି ଦେଲା ଉଷା ଦେବୀ। ତ ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲା ନା ଆନ୍ସର ହେଇଯିବ। ତ ପିଲାମାନେ, 10 ନମ୍ବର ପ୍ରଶ୍ନଟି ତୁମମାନଙ୍କ ପାଇଁ ଏଇଟା ହୋମୱାର୍କ ନୁହଁ ତ କହିଲା କ୍ଲାସ୍ ୱାର୍କ ହିଁ କହିଲେ ଚଳେ। ଏଇଟା କମେଣ୍ଟରେ ଜଣାନ୍ତୁ ଯେ 10 ନମ୍ବର ଆନ୍ସର କ'ଣ ହେବ। ମୁଁ ତୁମକୁ ହିଣ୍ଟସ୍ ବି ଦେଉଛି, ସେ ସୀତାମାତାଙ୍କୁ କୋଳ କରି ଧରିଥିଲା ଏବଂ ସେ ନିଜକୁ ଭାଗ୍ୟବତୀ ବୋଲି ମନେ କରିଥିଲା। ତ ଆନ୍ସରରେ ବା କମେଣ୍ଟରେ ନିଜର ଆନ୍ସର ଜଣାନ୍ତୁ। ତ ପିଲାମାନେ, ମୁଁ ଶେଷରେ କହିବି ଯେ ଯେଉଁଭଳି ଭାବରେ ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ଭାଇରାଲ୍ କରିଥିଲ, ସେଇଭଳି ଏହି ଭିଡ଼ିଓକୁ ମଧ୍ୟ ଲାଇକ୍, ସେୟାର, କମେଣ୍ଟ କରି ବା ସବସ୍କ୍ରାଇବ୍ କରି ଭାଇରାଲ୍ କରାଅ। ତ ଧନ୍ୟବାଦ ପିଲାମାନେ, ଆଜିର ସେକ୍ସନ୍ ବାସ୍ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବିଷୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ thank you everyone,